ଆଜ୍ଞା, ପ୍ରଥମରୁ ସାହସ ଦରକାର। ଯଦି ସାହସ ଅଛି ଆମ ସାଙ୍ଗରେ ଚାଲନ୍ତୁ, ଆଜି ସିଂହର ସାମ୍ନା କରିବା। ଆପଣ କହିବେ କି ପଗଲା ବାଇଆ ହେଇଗଲେଣି ନା କ'ଣ? ଆରେ ସିଂହ ଭଳିଆ ପରାକ୍ରମୀକୁ ତମେ ସାମ୍ନା କରିବ? ଶୁଣନ୍ତୁ, ହସିବାର କିଛି ଏଥିରେ ଆବଶ୍ୟକତା ନାହିଁ। ଆମର ନିଶ ନାହିଁ, କ'ଣ ହେଲା ଏଠୁ? ଆମ ଭାଇର ନିଶ ନାହିଁ। ଆରେ ବାବୁ, ଆମେ ସିନା ସାମ୍ନା କରିପାରିବା ନାହିଁ, କିଏ କରୁଛନ୍ତି ସିଏ କିଏ କିଏ ଆଉ? ହଁ, ସେଇପା ଆମ କୃଷିମନ୍ତ୍ରୀ ଦାମ ରାଉତ। ହଁ ଭାଇ, ଇଏ ସାହସ କେବଳ ସିଏ ହିଁ କରିପାରିବେ। ହେଲେ ସିଂହ କାହାନ୍ତି? ଏଇଠି ଅଛନ୍ତି ନରସିଂହ ଆସୁଛନ୍ତି, ଆଉ ତାଙ୍କ ଆଗରେ ଦାମ ରାଉତ ଠିଆ ହେଇଛନ୍ତି। ନରସିଂହ ବାବୁ କହିଲେଣି ଆପଣ ରାସ୍ତା ଅବରୋଧ କଲେ।
ଆପଣ ରାସ୍ତା ଅବରୋଧ କଲେ ବୋଲି ମୁଁ ଯାଉଛି ଏଫଆଇଆର।
ଭାଇ, ଶାସକ ନେତା ବିରୋଧୀ ଦଳ ନେତାଙ୍କ ରାସ୍ତା ଅବରୋଧ କଲେଣି ମାନେ ଏଇଲେ ପରିସ୍ଥିତି କ'ଣ ହବ ଭାବିଲା ବେଳକୁ ଆଜ୍ଞା ଛାନିଆ ଲାଗୁଛି।
ଆପଣ ରାସ୍ତା ଅବରୋଧ କଲେ ବୋଲି ମୁଁ ଯାଉଛି ଏଫଆଇଆର।
କିଛି ହବ ନାହିଁ, ମାହୋଲ ପୁରା କୁଲ କୁଲ। ମଲା, ଆପଣ ଭାବିଥିଲେ କ'ଣ ମାଡ଼ଗୋଳ ହବ କିଅ? ସେ ଗୃହ ଭିତରେ ସିନା ଇଏ ପରସ୍ପରକୁ ଦୋଷ ଦିଆ ଦେଇ ହୁଅନ୍ତି, ପାଟିତୁଣ୍ଡ କରି ଗୃହ ମୁଲତବୀ କରିଦିଅନ୍ତି, ତା ବୋଲି ବାହାରେ କ'ଣ ସେମିତି ହେବେ ସିଏ? ହଁ, ଯାହା କୁହନ୍ତୁ ଆଜ୍ଞା, ଇଏ ଦିଟା ବିରଳ ଦୃଶ୍ୟ ଆଖିରେ ପଡ଼ିଲା। ଗୋଟେ ତ ଦାମ ନରସିଂହ ଭାବ, ଆଉ ଗୋଟେ ନରସିଂହଙ୍କ ଭଳିଆ ସିରିୟସ୍ ନେତାଙ୍କ ମୁହଁରେ ଏତେ ହସ, ଏରା କୋଉଠି ଥିଲା ଆଜ୍ଞା? ଏ ହସ ଖୁସି ଦେଖିକି ଆମକୁ ଯାହା ଲାଗୁଛି, ଆଜି ବୋଧେ ପୁରୁଣା ଦିନ କଥା ମନେ ପଡ଼ିଯାଉଛି। ଆରେ ଦି ଜଣ ଯାକ ବିଜୁ ଅମଳର ନେତା ନା। ନରସିଂହ ବାବୁ ସିନା ଦଳ ବଦଳେଇ ଦେଲେ, କିନ୍ତୁ ଅତୀତରେ ଦିହେଁ ଏକାଠି ଥିଲେ କି ନାହିଁ? ଇଏ ଭାବରୁ ଆଜି କୋଉ ଭାଷା ସବୁ ବାହାରୁଛି ଟିକେ ଶୁଣିବା। କଥାବାର୍ତ୍ତାକୁ ଆପଣ କାନାନ୍ତୁ।
ଆପଣ ରାସ୍ତା ଅବରୋଧ କଲେ ବୋଲି ମୁଁ ଯାଉଛି ଏଫଆଇଆର।
ନରସିଂହ ବାବୁ ତ ଦାମଙ୍କୁ କହିଦେଲେ ଆପଣ ରାସ୍ତା ଅବରୋଧ କଲେ ବୋଲି। ଦାମ ବାବୁ କି ଉତ୍ତର ଦେଲେ?
ପୋଲିସ ଆମ ହାତରେ ବୋଲି ଆପଣଙ୍କୁ ଜଣା ନାହିଁ?
ପୁଲିସ ଆମ ହାତରେ ବୋଲି ଆପଣଙ୍କୁ ଜଣା ନାହିଁ କି?
ପୋଲିସ ଆମ ହାତରେ ବୋଲି ଆପଣଙ୍କୁ ଜଣା ନାହିଁ?
ହଁ, ନରସିଂହ ବାବୁ କହିଲେଣି ଆପଣଙ୍କ ହାତରେ ଆଉ ନାହିଁ।
ଆପଣ ହାତରେ ଆଉ ନାହିଁ।
ମଲାଯା, 17 ବର୍ଷ ହେଲାଣି ତାଙ୍କରି ଦଳ ଓଡ଼ିଶାରେ ଶାସନ କରୁଛି, ଆପଣ ପୁଣି କହୁଛନ୍ତି କ'ଣ ନା ପୁଲିସ ତାଙ୍କ ହାତରେ ନାହିଁ। ଆଜ୍ଞା, ଇଏ କଥାବାର୍ତ୍ତାକୁ ଆମେ ପଶିବାନି। ଦାମବାବୁ ଆମର ଚାଲାକ ଲୋକ, ଟପିକ୍ ଚେଞ୍ଜ କରିଦେଲେଣି ଭଡ଼ାକ ସିନା। ନରସିଂହ ବାବୁଙ୍କ ଆଡ଼କୁ ଦୋଷ ଦେଇ କହିଲେଣି କାହିଁ ସେମିତି ହେଉଛନ୍ତି।
ମାନେ କ'ଣ ପାଟିତୁଣ୍ଡ କରିବେ?
ଟିକେ କରୁଛନ୍ତି। ଆଗରୁ କଥାବାର୍ତ୍ତା ଯେ ଆଜି ହାଉସ୍ ବନ୍ଦ କରିଦେବା, ଉଭୟ ପକ୍ଷରୁ, ଆପଣ କେତେ?
ହୋ, ଦାମବାବୁ ବୋଧେ ବିଧାନସଭା ମୁଲତବୀ ହେବା କଥା କହୁଛନ୍ତି। ହେଲେ ନରସିଂହ ବାବୁ ବି ବିରୋଧୀ ଦଳ ନେତା, ସିଏ କ'ଣ ଛାଡ଼ିବା ଲୋକ କି? ଦାମଙ୍କ ଆଡ଼କୁ ଇସାରା କରି କହିଲେ ଖାଇକି ପୁଣି ଆସିବୁ, ଆପଣମାନେ କ'ଣ ପାଟିତୁଣ୍ଡ କରୁଛନ୍ତି ଆମେ ଶୁଣିବୁ।
ଖାଇକି ତ ପୁଣି ଆସିବୁ, ଆପଣମାନେ କ'ଣ ପାଟିତୁଣ୍ଡ କରିବେ? ପୁଣି ତ ଆପଣଙ୍କ ଭାଷଣ ଶୁଣିବା ପାଇଁ ଆମେ ଚାହୁଁଥିଲୁ ଆଜି।
ହଁ, ସିଏ ତାଙ୍କ ଭାଷଣ ଶୁଣିବାକୁ ଚାହାନ୍ତି ନରସିଂହ ବାବୁ। ହଁ, ଦାମବାବୁ କହିଲେଣି ଉପର ବେଳା ଯଦି ସମୟ ଦେବେ ତାହେଲେ ଭାଷଣ ଶୁଣିବେ।
ଭାଷଣ ଶୁଣିବେ ଉପରବେଳା ଯଦି ସମୟ ଦେବେ। ହଁ।
ଆଚ୍ଛା, ଇଏ ଦାମବାବୁ ଏମିତିଆ କୋଉ ଭାଷଣ ଦେବେ କି?
13 କୋଟି ଟଙ୍କା ସବୁ ରାଜ୍ୟ
କ'ଣ 13 କୋଟି ଟଙ୍କା କଥା କହିଲେଣି? ଟଙ୍କା ଶୁଣିକି ନରସିଂହ ବାବୁ ଛିଗୁଲେଇକି ପଚାରିଲେଣି କେତେ କହିଲେ, ଶୁଣୁ କାଟିଦେଲେ କି?
13 କୋଟି ଟଙ୍କା ସବୁ କଣ ରାଜ୍ୟ ଉଠେଇ ପଡ଼ିବ ଦେଇଛନ୍ତି। କେତେ କୋଟି? 13 କୋଟି।
ହଁ, ଶୂନ ଛାଡ଼ି ଦଉଛନ୍ତି।
Programming expenditure.
ଯାହା କୁହନ୍ତୁ ଭାଇ, ଏଗୁରା ସବୁ ଶୁଣି ଆମକୁ ଯାହା ଲାଗୁଛି ଏଠି ଗୃହ ଭିତରେ ଶାସକ ବିରୋଧୀ ଗୋଟେ ଭାବ, ବାହାରେ ଆଉ ଗୋଟେ ଭାବ। ଅବଶ୍ୟ ଭାବ ରଖିଲେ ବି ନାଭ। ତମେ କଥା ବୁଝ। ହଇଓ ଚକଡ଼ା ପୋକ ଯେମିତି ଏସନ ଫସଲ ନଷ୍ଟ କରିଛନ୍ତି, ଚାଷୀ ଆତ୍ମହତ୍ୟା କରୁଛନ୍ତି, ଏମିତି ବେଳରେ ବିରୋଧୀଙ୍କୁ ଶାନ୍ତ କରିବାକୁ ହେଲେ ବିରୋଧୀ ଦଳ ନେତାଙ୍କ ସହିତ ଭାବ ରଖିଲେ ଯାଇକି ଗୋଟେ କ'ଣ ଘଟଣା ଘଟିବ ବୋଲି ଲୋକେ କହୁଛନ୍ତି। ମାନେ ଗୃହ ଭିତରେ କାମ ଏଗୁରା ଦେ ଯେ ଦିଏ। ଆଉ ବେଶୀ କଥା ନାହିଁ ବନ୍ଧୁ, ମିଡ଼ିଆ ଆଗରେ ବେଶୀ ଭାବ ଯୋଡ଼ିଲେ ବି ଭାରି ଅଡ଼ୁଆ। ତା ଛଡ଼ା ମୁଖ୍ୟମନ୍ତ୍ରୀ ବି ଆମର କହିଦେଇଛନ୍ତି ବିରୋଧୀଙ୍କଠୁ ସମଦୂରତା ଭାଇ। ହଁ, ସେଇ କଥାଟା ଭାବିକି ବୋଧେ ଦିଏଁ ଭାବରେ ଫୁଲଷ୍ଟପ୍ ପକେଇକି ଆଗେଇଲେଣି।